ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଦେଖନ୍ତୁ, ଆମର ୟୁଜ୍ ହେଉନଥିବା ଜିନ୍ସ ପ୍ୟାଣ୍ଟରୁ ମୁଁ ଏଠି କ'ଣ ତିଆରି କରୁଛି ଦେଖନ୍ତୁ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, କେଉଁଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇ ଜିନ୍ସ ପ୍ୟାଣ୍ଟ ଆମର ୟୁଜ୍ ହେଉନି, ତେଣୁକରି ମୁଁ ଏଥିରୁ କ'ଣ ତିଆରି କରୁଛି ଦେଖନ୍ତୁ। ମୁଁ ଏଠୁ ଗୋଟେ କଟିଂ କରିନେଉଛି ଗୋଟେ ପିସ୍। ଦେଖନ୍ତୁ, ମୁଁ ଏଠି ଜିନ୍ସ ପ୍ୟାଣ୍ଟ ଗୋଟେ କଟିଂ କରିନେଲି ଗୋଟେ ପିସ୍। ଏ ପିସ୍ ହେଲା 5 ଇଞ୍ଚ ଲମ୍ବ, 5 ଇଞ୍ଚ ଚଉଡ଼ା, 5 ଇଞ୍ଚ ଅଛି। ଏଇ ମେଜରମେଣ୍ଟରେ ମୁଁ ଏବେ ସବୁ ପିସ୍ ଗୁଡ଼ିକ ବ୍ଲାକ୍ କଲର୍ ଆଉ ଜିନ୍ସ କଲର୍ ଦୁଇଟା କଲର୍ ପ୍ୟାଣ୍ଟକୁ କଟିଂ କରି ଏମିତି କଟ୍ ପିସ୍ କପଡ଼ା ନେଇଛି। ଦେଖନ୍ତୁ, ମୁଁ ଆକୁ ଏବେ ଏମିତି ସାଇଜ୍ ଭାବରେ ରଖି ନେଉଛି, ଗୋଟେ ବ୍ଲାକ୍ ଆଉ ଗୋଟେ ଜିନ୍ସ କଲର୍। ଆକୁ ଏମିତି ସାଇଜ୍ ଭାବରେ ରଖି ଦେଖନ୍ତୁ, ଆକୁ ଏମିତି ଓଲଟେଇ ନେଇ ଏମିତି ଷ୍ଟିଚ୍ କରିନେଉଛି। ଦେଖନ୍ତୁ, ଆକୁ ଆମେ ୟୁଜ୍ କରିସାରିଲା ପରେ ଆକୁ ଏଣେ ତେଣେ ଫିଙ୍ଗି ଦେଉ, କିନ୍ତୁ ଏଇଥିରେ ବି ମଧ୍ୟ ଆମେ କିଛି ଜିନିଷ ତିଆରି କରିବା, ଯେଉଁଟାକି ଆମର ଅତ୍ୟନ୍ତ ଜରୁରୀ। ଦେଖନ୍ତୁ, ଆକୁ ଏମିତି ସାଇଜ୍ ଭାବରେ ଏମିତି ଷ୍ଟିଚ୍ କରିନେବା। ସବୁ ପିସ୍ ଗୁଡ଼ିକ ଗୋଟେ ମେଜରମେଣ୍ଟରେ କଟିଂ କରିବେ, ଯେମିତିକି ଆମର ସାଇଜ୍ ହେବ। ଦେଖନ୍ତୁ, ମୁଁ ଏଠି ଦୁଇଟି ପ୍ୟାଣ୍ଟ କଟିଂ କରିଛି। ଛୋଟ ଭିଡ଼ିଓଟି କେଉଁଠି ବି ସ୍କିପ୍ କରିବେନି। ଦେଖନ୍ତୁ, ମୁଁ ଆକୁ ଯେମିତି ଷ୍ଟିଚ୍ କରିଲି, ଆଉ ଗୋଟେ ପିସ୍ ମଧ୍ୟ ସେମିତି ଷ୍ଟିଚ୍ କରିନେବା। ଏଇ ଯେଉଁ କଟ୍ ପିସ୍ କପଡ଼ା ଅଛି, ସେମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ମୁଁ ଏଠି ତିନିଟା ପିସ୍କୁ ଏମିତି କଟ୍ ପିସ୍ କପଡ଼ାକୁ ଏମିତି ଷ୍ଟିଚ୍ କରିନେଇଛି, ଆଉ ଏମିତି ଲମ୍ବାରେ ମୁଁ ଆକୁ ଏମିତି ଷ୍ଟିଚ୍ କରିନେଉଛି। ଦେଖନ୍ତୁ, ଆମର ସବୁ କଟ୍ ପିସ୍ କପଡ଼ା ଗୁଡ଼ାକ ଆମେ ଯେତେବେଳେ ଷ୍ଟିଚ୍ କରିବା, ସେମିତି ସାଇଜ୍ ଭାବରେ ଆମର ଷ୍ଟିଚ୍ ହେବ। ଦେଖନ୍ତୁ, ଏ ଯେଉଁ ଦୁଇଟା ପିସ୍କୁ ଆମେ ଏମିତି ଲମ୍ବା ଭାବରେ ଏମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ଇଏ ଯେମିତି ଷ୍ଟିଚ୍ ହେଲା, ଆଉ ଗୋଟେ ପିସ୍ ଯେଉଁ ଆମର ଜଏଣ୍ଟ ହେଇଛି, ତାକୁ ମଧ୍ୟ ଏମିତି ଷ୍ଟିଚ୍ କରିନେବା, ଏଥିରେ ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ତିନିଟା ଯାକ ପିସ୍ ଜଏଣ୍ଟ ହେଇଗଲା। ଦେଖନ୍ତୁ, ମୁଁ ଏଠି ଗୋଟେ ମୋଟା କପଡ଼ା ନେଇଛି, ତା ମଝିରେ ମୁଁ ୟାକୁ ଏମିତି ସାଇଜ୍ ଭାବରେ ରଖିନେଲି। ଦେଖନ୍ତୁ, ଆମର ଯେଉଁ କପଡ଼ା ରଖିଛି, ଚାରିପାଖକୁ ଆମର 1.5 ଇଞ୍ଚର କପଡ଼ା ଏକ୍ସଟ୍ରା ମୁଁ ନେଇଛି। ମଝିରେ ୟାକୁ ଏମିତି ରଖିକିରି ଏମିତି ୟାକୁ ଫୋଲ୍ଡ କରି, ଉପରକୁ ଟୁ ଫୋଲ୍ଡ କରି ଏମିତି ଷ୍ଟିଚ୍ କରିନେଉଛି। ଦେଖନ୍ତୁ, ମୁଁ ଗୋଟେ ମୋଟା କପଡ଼ା ନେଇଛି, ତାକୁ ରଖିକିରି ମଝିରେ ଆମର ଯେଉଁ କଟ୍ ପିସ୍ ଜଏଣ୍ଟ ହେଇଥିଲା ଯେଉଁ, ତାକୁ ମଝିରେ ରଖିଲି, ଆଉ ଚାରିପାଖ ଯାକ 1.5 ଇଞ୍ଚର କପଡ଼ା ବଳକା ରଖି ତାକୁ ମୁଁ ଏବେ ଏମିତି ସାଇଜ୍ ଭାବରେ ପିନ୍ ଲଗେଇ ନେଉଛି, ଯାଇ କାହିଁକିନା ଆମର ଖସିବନି। ଷ୍ଟିଚ୍ କଲାବେଳେ ଆମର ସାଇଜ୍ ଭାବରେ ରହିବ ଆଉ ଖସିବନି। ଆକୁ ମୁଁ ଏବେ ଏମିତି ଉପର ପଟୁ ଫୋଲ୍ଡ କରି ଏମିତି ଷ୍ଟିଚ୍ କରିନେଉଛି। ଦେଖନ୍ତୁ, ଉପର ପଟୁ ଗୋଟେ ଫୋଲ୍ଡ କରିନେବା, ତାପରେ ଆଉ ଗୋଟେ ଫୋଲ୍ଡ କରିନେବା। ଫୋଲ୍ଡ କରି ଏମିତି ସାଇଜ୍ ଭାବରେ ଷ୍ଟିଚ୍ କରିନେବା। ବହୁତ କମ୍ ସମୟରେ ତିଆରି ହେଇଯିବ। ଏଥିରେ ଆମର କିଛି ଖର୍ଚ୍ଚ କରିବାକୁ ପଡ଼ିବନି, ଆଉ ଆମର ମାନେ ୟୁଜ୍ କରୁନଥିବା ପ୍ୟାଣ୍ଟରୁ ଆମେ ତିଆରି କରିବା, କିନ୍ତୁ ଆମର ଏ ବହୁତ ଦରକାର ଏ ଜିନିଷ। ଆପଣମାନେ ମଧ୍ୟ ଏମିତି କରନ୍ତୁ। ଦେଖନ୍ତୁ, ଏମିତି ଫୋଲ୍ଡ କରି, ଉପରକୁ ଫୋଲ୍ଡ କରି ଏମିତି ଚାରିପାଖ ଯାକ ଷ୍ଟିଚ୍ କରିନେବେ। ଦେଖନ୍ତୁ, ଏମିତି ଉପରକୁ ଫୋଲ୍ଡ କରି ଚାରିପାଖ ଯାକ ଏମିତି ଷ୍ଟିଚ୍ କରିନେବେ। ଚାରିପାଖ ଯାକ ଏମିତି ଫୋଲ୍ଡ କରି ଷ୍ଟିଚ୍ କରିନେବେ। ଭିଡ଼ିଓଟି ଦେଖିସାରି କମେଣ୍ଟ କରିବେ କେମିତି ଲାଗିଲା, ଆଉ ଲାଇକ୍ କରିବେ ଆଉ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆମର କେତେ ସୁନ୍ଦର ଡୋରମ୍ୟାଟ୍ ତିଆରି ହେଇଗଲା ଏଇଟା ଆମର। ଦେଖନ୍ତୁ କେମିତି ଲାଗୁଛି। ରହୁଛି, ନମସ୍କାର।